ଭାବରେ ସ୍ମରଣୀୟ ହୋଇ ରହିବ। କାହିଁକି ନା ଯେଉଁଭଳି ଖୋଲାଖୋଲି ଭାବେ ଉଲ୍ଲଂଘନ ହେଇଛି।
ଇଏ ସାର୍, ଆମେ ଚିତ୍ର ଟିକେ ଦେଖିବା ପାଇଁ ଚାହୁଁଛୁ। ବିଜେପି ପାର୍ଟି ଅଫିସର ଇଏ ଚିତ୍ର ବୋଧେ, ଇଏ ଚିତ୍ର ଆପଣ ଦେଖିପାରୁଥିବେ କୋଭଳି ଭାବରେ ପୁରା ସେଲିବ୍ରେସନର ମାହୋଲ ରହିଛି। ବସନ୍ତ ପଣ୍ଡାଙ୍କୁ ଆପଣ ଦେଖିପାରୁଥିବେ, ଯେଭଳି ଭାବରେ ବସନ୍ତ ପଣ୍ଡା ଏବଂ ତାଙ୍କ ପୁଅଙ୍କୁ ଟିକେଟ୍ ମିଳିବାର ଥିଲା, କିନ୍ତୁ ସେମାନେ ପୁରା ପରିବାର ସହିତ ବିଜେପି କେମିତି ଜିତିବା ତା ପଛରେ ଲାଗି ପଡ଼ିଥିଲେ। କିନ୍ତୁ ଆଜି ଇଏ ଜିତ୍ ଦେଖନ୍ତୁ, ଗୋଟିଏ ମଞ୍ଚରେ ଜୟ ଢୋଲକିଆ, ବସନ୍ତ ପଣ୍ଡା ଏବଂ ଅଭିନନ୍ଦନ ପଣ୍ଡା। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଯେଭଳି ଭାବରେ ବିଜେପି ସଫଳ ହେଲା କି ବସନ୍ତ ପଣ୍ଡାଙ୍କୁ ଟିକେଟ୍ ନ ମିଳିବା ପରେ ମଧ୍ୟ ତାଙ୍କର ସମର୍ଥନ ପୁରା ରହିଲା ଏବଂ ଆଜି ଏ ଯେଉଁ ବମ୍ପର ବିଜୟ ହୋଇଛି, ସେଥିରେ ବସନ୍ତ ପଣ୍ଡାଙ୍କର ମଧ୍ୟ ବହୁତ ବଡ଼ ହାତ ରହିଛି। କାରଣ ସେ କ୍ୟାମ୍ପେନିଂ କଥା କହିବା, ରୋଡ ଶୋ କଥା କହିବା, ଷ୍ଟ୍ରାଟେଜି ତିଆରି କରିବା କଥା କହିବା, ପୁରା ଜିନିଷରେ ବସନ୍ତ ପଣ୍ଡା, ଅଭିନନ୍ଦନ ପଣ୍ଡାଙ୍କୁ ମଧ୍ୟ ସେ ଶ୍ରେୟ ଯିବ। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ନୂଆପଡ଼ାରୁ ଆସି ପହଞ୍ଚି ସେ ଯେଉଁ ବିଜୟ ପରେ ଯେଉଁ ସଭା କରାଯାଉଛି, ସେ ମଞ୍ଚ ଉପରେ ଯେଉଁମାନେ ରହିଛନ୍ତି ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ବିଜୟ ହାସଲ କରାଯାଇଛି ସମସ୍ତଙ୍କୁ ଧନ୍ୟବାଦ ଦିଆଯାଉଛି ଏବଂ ଇଏ ଯେଉଁ ବମ୍ପର ଜିତ୍ ପରେ ଜୟ ଢୋଲକିଆଙ୍କୁ ସମସ୍ତେ ସମ୍ବର୍ଦ୍ଧନା, ଆମେ କହିପାରିବା କି ସମସ୍ତେ ଶୁଭକାମନା ଜଣାଉଛନ୍ତି ଏବଂ ବସନ୍ତ ପଣ୍ଡା ମଧ୍ୟ ତାଙ୍କ ଷ୍ଟାଇଲରେ ସେ ଜାଗାରେ ରହିଛନ୍ତି ପ୍ରଥମ ଦିନଠାରୁ ହିଁ ତାଙ୍କୁ ନେଇକି ଏବଂ ଅଭିନନ୍ଦନ ପଣ୍ଡାଙ୍କୁ ନେଇକି, କାରଣ ଦୁଇ ଜଣ ଯାକ ଯେଉଁଭଳି ଭାବରେ ସପୋର୍ଟ କରିଛନ୍ତି ଏବଂ ସେମାନଙ୍କର ମଧ୍ୟ ଶ୍ରେୟ ତାଙ୍କୁ ମଧ୍ୟ ଦିଆଯିବ ଯେଉଁଭଳି ଭାବରେ ଆଜିର ଯେଉଁ ରେଜଲ୍ଟ ହେଇଛି।
ବିଲକୁଲ, ଏବଂ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବା ପରେ ଏ ଆସୁଛି ପ୍ରଥମ ଚିତ୍ର। ଯେଉଁ ନେତାମାନେ ଲମ୍ବା ସମୟ ଧରି ପ୍ରଚାର କରୁଥିଲେ, ପରିଶ୍ରମ କରୁଥିଲେ, ଆଜି ତାର ଫଳ ପାଇଛନ୍ତି ଏବଂ ତାପରେ ସମସ୍ତେ ଏକତ୍ରିତ ହୋଇଛନ୍ତି।
ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଏକ ଐତିହାସିକ ମୁହୂର୍ତ୍ତ। ଆଜି ଆମେ ନୂଆ ସରକାର, ଲୋକଙ୍କର ସରକାର, ଭାରତୀୟ ଜନତା ପାର୍ଟିର ଯୋଉ ସରକାର, ଯାହାର ନେତୃତ୍ୱ ନେଉଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତବର୍ଷରେ, ଓଡ଼ିଶାରେ ନେତୃତ୍ୱ ନେଉଛନ୍ତି ମୋହନ ମାଝୀ ଏବଂ ତାଙ୍କର ଯୋଉ ପ୍ରଦେଶ ଭିତରେ ଏକ ଉପନିର୍ବାଚନ ହେଇଛି, ସେ ଉପନିର୍ବାଚନରେ ନୂଆପଡ଼ାର ଜନସାଧାରଣ ବିପୁଳ ଭାବରେ ସମର୍ଥନ କରିଥିବା ଦୃଷ୍ଟିରୁ ସମସ୍ତ ଜନସାଧାରଣଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ମୋର ଯୋଉ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଅଛନ୍ତି, ସେମାନେ ନିଜର ଜୀବନକୁ ବାଜି ଲଗେଇ ଆମ ପ୍ରତ୍ୟାଶୀ ରାଜୁ ଢୋଲକିଆଙ୍କର ସୁପୁତ୍ର ଜୟ ଭାଇଙ୍କୁ ଯୋଉ ପ୍ରକାର ସମର୍ଥନ ଜଣାଇଛନ୍ତି ଏବଂ ଏ ସମର୍ଥନରେ ଆମେ ସମ୍ପୂର୍ଣ୍ଣ ଭାବରେ 1,83,000 23,879 ଖଣ୍ଡ ଭୋଟ ପାଇଛୁ ଏବଂ ଯିଏକି ବିଗତ ଦିନରେ ଆମର 24 ବର୍ଷର ସରକାର ଥିଲା, ତାଙ୍କ ପ୍ରତ୍ୟାଶୀ 38,408 ଖଣ୍ଡ ଭୋଟ ପାଇଛନ୍ତି ଏବଂ କଂଗ୍ରେସ 40,121 ଖଣ୍ଡ ଭୋଟ ପାଇଛନ୍ତି। ଆମେ ଯୋଉ ବିଜୟ ଲାଭ କରିଛୁ, 83,748ରେ ଆମେ ଲିଡ୍ ହେଇଛୁ। ଆଜି ବସନ୍ତ ଭାଇ ଉପସ୍ଥିତ ଅଛନ୍ତି, ଯାହାଙ୍କର ନେତୃତ୍ୱ, ଯଦୁ ଭାଇଙ୍କର ନେତୃତ୍ୱ, ଏଠାରେ ଆମ ଯିଏକି ପ୍ରସନ୍ନ ଭାଇଙ୍କର ନେତୃତ୍ୱ, ଆମର ଯିଏକି କଳାହାଣ୍ଡିର ରାଣୀ, ଯିଏକି ଆମର ସାଂସଦ ପ୍ରାର୍ଥିନୀ ଅଛନ୍ତି, ତାଙ୍କର ସାଂସଦ ଅଛନ୍ତି, ତାଙ୍କର ନେତୃତ୍ୱ ଏବଂ ବସନ୍ତ ପଣ୍ଡାଙ୍କର ସୁପୁତ୍ରଙ୍କର ନେତୃତ୍ୱ ସହିତ ମୋର ମଣ୍ଡଳର ସଭାପତି, ଶକ୍ତି କେନ୍ଦ୍ରର ପ୍ରମୁଖ, ବୁଥର ପ୍ରମୁଖ, ବୁଥର ତିଆରି ହେଇଥିବା 25 ଜଣ କାର୍ଯ୍ୟକର୍ତ୍ତା, ତା ସହିତ ବିଭିନ୍ନ ସମାଜର ନେତୃତ୍ୱ ମାନଙ୍କର ସହଯୋଗ ଏବଂ ସଦିଚ୍ଛାରେ ଯୋଉ ପ୍ରକାର ଆପଣମାନେ ରଣ ପରିଚାଳନା କଲେ, ଦୁଇ ଦଳ ଏପରି ପରାଜିତ ହେଇଛନ୍ତି, ସେମାନେ ଜୀବନରେ ବି ଭାବିନଥିଲେ ଯେ ଏପରି ଆମେ ପରାଜୟ ଆମେ ସ୍ୱୀକାର କରିବୁ। ମୋ ଜୟ ଭାଇ ଢୋଲକିଆ, ଯିଏକି ଆମର ପ୍ରତ୍ୟାଶୀ, ସେ ବି ଘର ଘର ଯାଇଛନ୍ତି, ଲୋକଙ୍କ ସହିତ ମିଶିଛନ୍ତି। ତା ଭିତରେ ମାନସ ମହାନ୍ତିଙ୍କର ସଂଗଠନର ସଂରଚନା, ଗୋଲ୍ଡି ଭାଇଙ୍କର ତାଙ୍କର ସହଧର୍ମଣୀଙ୍କର ଯୋଉ ଖରିଆର ଏନ୍ଏସିରେ ଯୋଉ ପ୍ରକାର ପରିଚାଳନା, ମୋ ଦୀର୍ଘ ସମୟ ରହିଛି, ମୁଁ ଆଶ୍ଚର୍ଯ୍ୟ ଏବଂ ଚକିତ ହେଇଛି। ଆପଣମାନଙ୍କ ଋଣ ବୋଧହୁଏ ଭାରତୀୟ ଜନତା ପାର୍ଟି କେବେ ସୁଝିବ? ଯୋଉ କଥା କି ଆମ ନେତୃତ୍ୱ, ଆମ ନେତା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଏ ମାଟିକୁ ଆମେ ଏକ ନମ୍ବର କରିବୁ। ଏ ମାଟିର ଉନ୍ନତିର ବିକାଶରେ ଏ ସରକାର ଯୋଉ ଭୂମିକା ଗ୍ରହଣ କରିବା, ସେଇ ଭୂମିକାରେ ଆପଣମାନଙ୍କର ବି ଆଶୀର୍ବାଦ। ଯୋଉ ପ୍ରକାର ଆପଣମାନେ ସହଯୋଗ କରି ଏତେ ଭୋଟ ତିଆରି କଲେ, ଆଗାମୀ ଦିନ ଆମେ ଏ ମାଟିକୁ ଶୀର୍ଷ ସ୍ଥାନରେ ପହଞ୍ଚାଇବା ପାଇଁ ସମସ୍ତଙ୍କ ସଦିଚ୍ଛା, ସମସ୍ତଙ୍କ ସହଯୋଗ। ଏଠି କିଛି କାର୍ଯ୍ୟକର୍ତ୍ତା ଅଛନ୍ତି, କିଛି କାର୍ଯ୍ୟକର୍ତ୍ତା ଘରକୁ ଯାଇଛନ୍ତି, କିଛି କାର୍ଯ୍ୟକର୍ତ୍ତା ଆହୁରି।
ଆପଣ ଦେଖୁଥିଲେ ନୂଆପଡ଼ାରୁ ସିଧାସଳଖ ଚିତ୍ର, ଯେଉଁଠି ନେତା ଏକତ୍ରିତ ହୋଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଏହି ବିଜୟ ପାଇଁ ସମସ୍ତଙ୍କୁ ସାଧୁବାଦ ଏବଂ ଧନ୍ୟବାଦ ଜଣାଉଛନ୍ତି। ଏବଂ କଳାହାଣ୍ଡି ତଥା ନୂଆପଡ଼ାର ତମାମ ନେତା ଯେଉଁମାନେ କି ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିଥିଲେ, ଭାରତୀୟ ଜନତା ପାର୍ଟିକୁ ଜିତାଇବା ପାଇଁ ଦିନ ରାତି ଏକ କରିଦେଇଥିଲେ, ବିଜୟ ପରେ ଆପଣମାନେ ଦେଖୁଛନ୍ତି ଗୋଟିଏ ମଞ୍ଚରୁ ବା ସମସ୍ତେ ଏକତ୍ରିତ ହୋଇ ଜନସାଧାରଣଙ୍କୁ ଉଦ୍ବୋଧନ ମଧ୍ୟ ଦେଇଛନ୍ତି। ଆମେ ଏପଟେ ପୁରା ଏ ନିର୍ବାଚନ ମାହୋଲ, ତା ସହିତ ବିଜୟ ପରାଜୟର ବ୍ୟବଧାନ, ଭୋଟ, ଏ ତମାମ ଦିଗକୁ ନେଇ ବିସ୍ତୃତ ଭାବରେ ଆଲୋଚନା କରୁଛୁ। ତୁମ୍ବନାଥ ପଣ୍ଡା ଆମ ସହିତ ଲଗାତାର ଭାବରେ ଅଛନ୍ତି ଏବଂ କିଛି ସମୟ ପୂର୍ବରୁ ସେ ଅଭିଯୋଗ ମଧ୍ୟ ଆଣୁଥିଲେ। ତେଣୁ ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ତେଣୁ ସେଇ ପ୍ରଶ୍ନକୁ ହିଁ ଫେରିବି। ଆପଣମାନେ ଯେତେବେଳେ ଜିତୁଥିଲେ ସେ ସମୟରେ ମଧ୍ୟ ଏମିତି ଅଭିଯୋଗ ଆସେ, ତେଣୁ ଜନସାଧାରଣ ମଧ୍ୟ ମନେ କରୁଛନ୍ତି କି ଯିଏ ହାରିଯିବା ପରେ ଏଭଳି ଅଭିଯୋଗ ଆଣିବା ଏକ ସାଧାରଣ କଥା।
ନାଇଁ, ହାରିଯିବା ପରେ ଅଭିଯୋଗ ଆଣିବା ସାଧାରଣ କଥା ବୋଲି ଆପଣ ମାନେ ସହଜରେ କହିଦେଇ ପାରିଲେ, କିନ୍ତୁ ଆମେ 48 ଘଣ୍ଟା ପୂର୍ବରୁ ଯେଉଁ ତଥ୍ୟ ସହିତ, ତଥ୍ୟ ପ୍ରମାଣ ସହିତ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଦେଲୁ, କେତେବେଳେ ହେଲେ କେବେ ଏମିତି ତଥ୍ୟ ପ୍ରମାଣ ସହିତ କିଏ ଅଭିଯୋଗ କରିନଥିଲେ। ଆମେ କହିଲୁ ଯେ ଆମେ କେହି ନାହୁଁ ଫିଲ୍ଡରେ, ସାଇଲେନ୍ସ ପିରିୟଡ଼ରେ ସବୁ ମନ୍ତ୍ରୀ ଏମଏଲଏ ଅଛନ୍ତି ପୋଲିସର ଉପସ୍ଥିତିରେ। ଆଜ୍ଞା ଦେଖନ୍ତୁ, ଜଣେ ଡିଆଇଜିକୁ ଶାସକ ଦଳ ଚାପ ପକେଇକି ଛୁଟିରେ ଯାଅ ବୋଲି କହିଲା। ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲା ପରେ ଜଣେ ଡିଆଇଜି ଛୁଟିରେ ଗଲେ, ଆଉ ଜଣେ ଆଇଜିଙ୍କୁ ଦାୟିତ୍ୱରେ ରଖାଗଲା ଯାହାଙ୍କର କ୍ରେଡେନ୍ସିଆଲ ବିୟଣ୍ଡ ସସ୍ପିସିୟନ ଭିତରକୁ ଆମେ ଆଣୁଥିଲୁ ସମ୍ବଲପୁର ନିର୍ବାଚନ। ତେଣୁ ଏଭଳିଆ ଜଣେ ଅଫିସରକୁ ଆଣିଲେ, ଜିଲ୍ଲାପାଳ ସେଠି କୋଭଳି ବ୍ୟବହାର କଲେ? ଆମର ଗୋଟେ ଛୋଟିଆ ଗୋଟେ ଭିଡ଼ିଓଟାକୁ ଆପ୍ରୁଭାଲ ଦେଲେନି, ଆମେ ମୁଖ୍ୟ ନିର୍ବାଚନ ଅଧିକାରୀକୁ ଦେଲୁ ନେଇକି ସେଠି ଆପ୍ରୁଭାଲ ଆଣିଲୁ। କାହିଁ? କାରଣ ଜାଣିଛନ୍ତି? କାରଣ ହେଉଛି ଯେ ବିଜୁ ଜନତା ଦଳର ଭିଡ଼ିଓରେ ରାଜୁ ଢୋଲକିଆଙ୍କର କୌଣସି ଫଟୋ ରହିବନି। ଆରେ ତାଙ୍କର ସ୍ମରଣକୁ ଶ୍ମଶାନକୁ ନେଲାବେଳେ ଯେଉଁ